ଟୋଲ ପ୍ଲାଜାର ସିସିଟିଭି ଫୁଟେଜ। କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି ଦୁଇ ତିନି ଜଣ ଯୁବକ। ଏ ଭିଡିଓକୁ ନେଇ ବିବାଦ। ଏହା ପଛରେ କାରଣ, ମାଡ଼ ମାରୁଥିବା ବ୍ୟକ୍ତି ଜଣକ କର୍ଣ୍ଣାଟକର ଜଣେ ବିଜେପି ନେତାଙ୍କ ପୁଅ। ବାପା ନାଁରେ ପୁଅ ଚଳାଇଛି ଦାଦାଗିରି। ବିଜେପି ନେତା ବିଜୟ ଗୌଡ଼ା ପାଟିଲଙ୍କ ପୁଅ ସମର୍ଥ ଗୌଡ଼ା ପାଟିଲ। ସମର୍ଥ ସାଙ୍ଗମାନଙ୍କ ସହ କଳା ରଙ୍ଗର ଥାର ଗାଡ଼ିରେ ବିଜୟପୁରାରୁ ସିଣ୍ଡାଗି ଯାଉଥିଲେ। କାନଲି ନିକଟ ବିଜୟପୁରା କୁଲବର୍ଗି ଟୋଲଗେଟ୍ ନିକଟରେ ଅଟକିଥିଲା ଗାଡ଼ି। ଟୋଲଗେଟ୍ କର୍ମଚାରୀ ଟୋଲ ଫି ପାଇଁ କହିଥିଲେ। ରାଗି ଯାଇଥିଲେ ସମର୍ଥ ଗୌଡ଼ା। ଦାଦାଗିରି ଦେଖାଇବାକୁ ଟୋଲ ପ୍ଲାଜା ଭିତରକୁ ଆସିଲେ ଆଉ ପଚାରିଲେ, "ମୋ ବାପା କିଏ ଜାଣିଛ?" ନିଜର ପରିଚୟ ଦେଇ କହିଥିଲେ, ବିଜୟ ଗୌଡ଼ା ପାଟିଲଙ୍କ ପୁଅ। ଟୋଲଗେଟ୍ କର୍ମଚାରୀ କହିଥିଲେ, "ବିଜୟ ଗୌଡ଼ା ପାଟିଲ କିଏ?" ଏହାପରେ ସମର୍ଥଙ୍କ ରାଗ ପଞ୍ଚମରେ ଚଢ଼ିଲା। ସମର୍ଥ ସାଙ୍ଗମାନଙ୍କ ସହ ମିଶି କର୍ମଚାରୀଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଲେ। ଟୋଲ କର୍ମଚାରୀଙ୍କ ନାଁ ସନଗପ୍ପା। ଟୋଲ ଗେଟ୍ର ଅନ୍ୟ କର୍ମଚାରୀ ଆସି ସନଗପ୍ପାଙ୍କୁ ସମର୍ଥଙ୍କ ଠାରୁ ବଞ୍ଚାଇଥିଲେ। ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସନଗପ୍ପା। ଟୋଲ ପ୍ଲାଜାରେ ଲାଗିଥିବା ସିସିଟିଭିରେ କଏଦ ହେଉଛି ସମସ୍ତ ଦୃଶ୍ୟ। ଘଟଣାକୁ ନେଇ ଥାନାରେ ଅଭିଯୋଗ ପହଞ୍ଚି ନାହିଁ। ପୋଲିସ କହିଛି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ପୁଅ ମୋହରେ ବିଜୟ ଗୌଡ଼ା ପୁଅ ସପକ୍ଷରେ ବାହାରିଛନ୍ତି। କହିଛନ୍ତି ଯେ ପୁଅ ପଚାରିଥିଲା, ଜଣେ ନିୟମିତ ଯାଆସ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନିନାହ କି? ଏହାପରେ ଟୋଲଗେଟ୍ କର୍ମଚାରୀ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। କହିଥିଲେ, ଯିଏ ବି ହୁଅ, ଟୋଲ ଫି ଦେବାକୁ ପଡ଼ିବ। ଆଉ ଏଥିରେ ପୁଅ ରାଗିଥିଲା। ବାପାଙ୍କ ବିଷୟରେ ଖରାପ କହିଲେ ସ୍ୱାଭାବିକ ଭାବରେ ପୁଅ ରାଗିବ। ଆଉ ସମର୍ଥ ଯାହା କରିଛି ତାହା ଠିକ୍ ବୋଲି କହିଛନ୍ତି ବାପା ବିଜୟ ଗୌଡ଼ା। ବିଜୟ ଗୌଡ଼ା ପାଟିଲ 2008ରୁ ନିର୍ବାଚନ ଲଢୁଛନ୍ତି। କର୍ଣ୍ଣାଟକର ବେଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଉଛନ୍ତି, କିନ୍ତୁ ଥରେ ବି ଜିତି ନାହାନ୍ତି ନିର୍ବାଚନ। ବର୍ତ୍ତମାନ ବେଲେଶ୍ୱର ଆସନରୁ ବିଧାୟକ ଅଛନ୍ତି ଏମ୍.ବି. ପାଟିଲ। ସେ କର୍ଣ୍ଣାଟକରେ ଶିଳ୍ପମନ୍ତ୍ରୀ ଅଛନ୍ତି। ସେହି ବେଲେଶ୍ୱରର ବିଜେପି ନେତାଙ୍କ ପୁଅ ଦାଦାଗିରି ଦେଖାଇଛନ୍ତି। Bureau report, Kalinga TV.